ପିପିଲି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ବିଜେପି ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ପିପିଲି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପିପିଲି ପଣ୍ଡା ବଜାରଠାରୁ ଶୋଭାଯାତ୍ରା ବାହାରି ପିପିଲି ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଦଳ। ବିଶେଷ କରି ବ୍ଲକରେ ପିସି କାରବାର, ଆବାସ ଦୁର୍ନୀତି, ମିଶନ ଶକ୍ତି ମହାସଂଘ ଚୟନରେ ଅନିୟମିତତା ଆଦି ଦାବି କରି ସରକାରଙ୍କୁ ଶାଣିତ ସ୍ୱରରେ ଟାର୍ଗେଟ କରିଥିଲା ଦଳ। ଏହାଛଡ଼ା ବର୍ଷ ବର୍ଷ ଧରି ସରକାରୀ କର୍ମଚାରୀ କାର୍ଯ୍ୟାଳୟରେ ଅବସ୍ଥାପନ କରୁଥିବା କାରଣରୁ ସାଧାରଣ ଲୋକେ ସରକାରଙ୍କ ଜନହିତକାରୀ ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛି ବିଜେପି। ଏହି ବିକ୍ଷୋଭ ପ୍ରଦର୍ଶନରେ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ସମେତ ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ, ସ୍ୱଚ୍ଛ ଭାରତ ସଂଯୋଜକ ମହେଶ ମହାନ୍ତି, ବିଜେପି ନେତା ସୁଧୀର ମହାନ୍ତି, ସୁକାନ୍ତ ଭଟ୍ଟ, ଅଜୟ ପ୍ରଧାନ, ଗାୟତ୍ରୀ ଦୀକ୍ଷିତ ପ୍ରମୁଖଙ୍କ ସହିତ ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ଥିଲେ।
ଭ୍ରଷ୍ଟାଚାର, ଦୁର୍ନୀତି, ବ୍ୟଭିଚାର ଚାଲିଛି, ଲଲେସ୍ ଶାସନ ଚାଲିଛି ଏବଂ ଅଗଣତାନ୍ତ୍ରିକ ଶାସନ ଚାଲିଛି। ତା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ପିପିଲି ବ୍ଲକ ସାମ୍ନାରେ ଧାରଣା ଦିଆ ବିକ୍ଷୋଭ କରାଯାଉଛି, ଆନ୍ଦୋଳନ କରାଯାଉଛି ଯେ ଭାରତୀୟ ଜନତା ପାର୍ଟି ଗରିବ ଲୋକଙ୍କର ହକ୍ ପାଇଁ ଆଜି ବ୍ଲକ ଆଗରେ ବସିଛି।
ଓଡ଼ିଶାର ଯେତେବେଳେ ନାଁ ନିଆଯାଉଛି, ସେତେବେଳେ ନଗଡ଼ା ଭଳିଆ ଚିତ୍ର ସାମ୍ନାକୁ ଆସୁଛି କି ଏଇଠି ମାଲନ୍ୟୁଟ୍ରିସନରେ କି ପୁଷ୍ଟିହୀନତାରେ ଛୁଆମାନେ ମରୁଛନ୍ତି। ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ ହିସାବରେ ଚିହ୍ନା ଯାଉଛି, ଆଉ ତାର ଯେତେବେଳେ ରିପ୍ରେଜେଣ୍ଟେସନ୍ ହେଉଛି, ସେତେବେଳେ କୌଣସି ବି ସେକ୍ଟରରେ ଓଡ଼ିଶା ଆଗକୁ ଯାଇନାହିଁ ବୋଲି ବହୁତ ଭଲସେ ସଂକେତ ମିଳୁଛି।
ଯେଉଁ ପିସିର କାରବାର ଚାଲିଛି, ଗୋଟେ ଆବାସ ଯୋଜନାରେ 20-30 ହଜାରର ଯେଉଁ ଲାଞ୍ଚ ନେଉଛନ୍ତି, ପାଇଖାନା ପାଇଁ 3000 ଟଙ୍କାର ଯେଉଁ ଲାଞ୍ଚ ନେଉଛନ୍ତି, ମିଛ ବିଲ୍ କରି ଯେଉଁ ପଇସା ହରିଲୁଟ୍ କରୁଛନ୍ତି, ତାକୁ ବନ୍ଦ କରିବା ପାଇଁ ତେଣୁ ଆମେ ଆସିଥିଲୁ ବ୍ଲକ ଘେରାଉ କରିବା ପାଇଁ।